କହିଲେ, ଗୋବର୍ଦ୍ଧନ ପୂଜା ତମେ କର। ଏ କଥା କୃଷ୍ଣଙ୍କ ଠାରୁ ଶୁଣିବା ପରେ ନନ୍ଦରାଜା କହିଲେ, ଆରେ କହୁଛୁ ତ ଇନ୍ଦ୍ର ଆସୁନି ଭୋଗ ଖାଇବା ପାଇଁ। ପର୍ବତ ଖାଇବା କେବେ ଦେଖିଛୁ କାହିଁ? ନନ୍ଦରାଜା କହିଲେ, କହୁଛୁ ଇନ୍ଦ୍ର ଆସୁନି ଭୋଗ ଖାଇବା ପାଇଁ, ତୋ କଥା ସତ। ଆଚ୍ଛା କହିଲୁ, ପର୍ବତ କୋଉଦିନ ଭୋଗ ଖାଇଛି, କୋଉଠି ଦେଖିଛୁ? ଯେତେବେଳେ ଏଇ କଥା ନନ୍ଦ କହିଲେ, ଭଗବାନ କୃଷ୍ଣ କହିଲେ, ଷୋଡ଼ଶ ଉପଚାରେ କରିଲେ ପୂଜା ଗୋବର୍ଦ୍ଧନ। ଅବଶ୍ୟ ଖାଇବ ପ୍ରସାଦ ଦେଖିବେ ଜଗତନ। ବାପା, ଯଦି ଷୋଡ଼ଶ ଉପଚାରରେ ଗୋବର୍ଦ୍ଧନ ପର୍ବତର ପୂଜା କରାଯାଏ, ନିଶ୍ଚିତ ଭାବରେ ଗୋବର୍ଦ୍ଧନ ପର୍ବତ ଭୋଗ ଖାଇବ। ଏଇ କଥା ଯେତେବେଳେ କହିଛନ୍ତି ଯେ ନନ୍ଦ, ଗୋପାଳ ପିଲାମାନେ ଥିଲେ। ଗୋପାଳ ପିଲାମାନେ ସେଠି କଣ କହିଲେ? କହିଲେ, ପୂଜିବୁ ପୂଜିବୁ ଆଜଠୁ ପୂଜିବୁ ଗୋବର୍ଦ୍ଧନ, ହେଲେ ପୂଜିବୁ ଗୋବର୍ଦ୍ଧନ। କାହ୍ନୁ କଥା ଆଜୁ ହୋଇବ କହିଲେ ଗୋପଜନ। ସବୁ ଗୋପ ଗୋପାଳ ସାଙ୍ଗସାଥି ମାନେ ଥିଲେ। ନନ୍ଦରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ, ଆଜ୍ଞା, ଆମେ ଆଜି ଗୋବର୍ଦ୍ଧନ ପୂଜା କରିବୁ, ଆଉ ଇନ୍ଦ୍ର ପୂଜା କରିବୁ ନାହିଁ। କୃଷ୍ଣ କହୁଛି ପର୍ବତ ଖାଇବ ଭୋଗ, ଆମେ ସମସ୍ତେ ବସି ଗୋବର୍ଦ୍ଧନ ପୂଜା କରିବୁ। ଯେତେବେଳେ ସମସ୍ତେ କହିଲେ ଆମେ ଗୋବର୍ଦ୍ଧନ ପୂଜା କରିବୁ, କୃଷ୍ଣ ତ କହିଛନ୍ତି ଷୋଡ଼ଶୋପଚାରେ କରିଲେ ପୂଜା ଗୋବର୍ଦ୍ଧନ, ନିଶ୍ଚିତ ଖାଇବ ପ୍ରସାଦ, ଦେଖିବେ ଜଗତଜନ। ବାବାରେ, ଏଇ କଥା ଭଗବାନ କୃଷ୍ଣ କହୁଛନ୍ତି। ଭଗବାନ କୃଷ୍ଣ କହିବା ଭିତରେ କଣ ହେଇଛି? ସବୁ ଗୋପାଳ ମାନେ ଏକତ୍ର ହେଇଛନ୍ତି, ଗୋବର୍ଦ୍ଧନ ପୂଜା କରିବା ତାଙ୍କ ଭିତରେ ସମାଧାନ ହେଇଯାଇଛି। ବାବା, ସବୁ ଗୋପାଳ ମାନେ ଅଛନ୍ତି। ଆହା କି ଆନନ୍ଦ, ଆହା କି ଆନନ୍ଦ ଦିନ, ଆହା କି ଆନନ୍ଦ ଦିନ। ଆଗେ ଗୋପ ଗୋପାଳ ଚିନ୍ତନ୍ତି ପୂଜିବାକୁ ଗୋବର୍ଦ୍ଧନ, କି ଆନନ୍ଦ ଦିନ, ଆହା କି ଆନନ୍ଦ ଦିନ। ଆଗକୁ ଯାହା ଘଟିବ ଶୁଣିବେ ସୁଜନ। ବାବା, ଯେତେବେଳେ ଏଇ କଥା ହେଇଛି, ଭଗବାନ କୃଷ୍ଣ କହିଛନ୍ତି ଷୋଡ଼ଶୋପଚାର ପୂଜା କଲେ ଗୋବର୍ଦ୍ଧନ ନିଶ୍ଚିତ ଭାବରେ ପ୍ରସାଦ ଖାଇବ। ଗୋପୀ ଗୋପାଳ ଅପେକ୍ଷା କରୁଛ, ଗୋବର୍ଦ୍ଧନ କେମିତି ଆଜି ପ୍ରସାଦ ଖାଇବ। ଆଉ ନିଜେ ପର୍ବତ ରୂପକୁ ଧରିଲେ, ବିରାଟ ତୁଣ୍ଡ ଦିଶଇ ତାଙ୍କ
ବିରାଟ ତୁଣ୍ଡ ଦିଶଇ।
ଯେତେକ ପ୍ରସାଦ ଦିଅନ୍ତି ଗୋପାଳେ ପର୍ବତ ଯାଏ ଖାଇ।
ପର୍ବତ ଯାଏ ଖାଇ, ପର୍ବତ ଯାଏ ଖାଇ, ଆରେ ଭଲା ପର୍ବତ ଯାଏ ଖାଇ।
ନିଜେ ଭଗବାନ କୃଷ୍ଣ ପର୍ବତ ରୂପକୁ ଧରି ବିରାଟ ତୁଣ୍ଡ ବିସ୍ତାର କରି ବସିଲେ।
କଲେ କଣ?
କଣ କଲେ?
ନବୀନେ ସରବେ ପରବତ ପାଦେ ଧନ୍ୟ ଧନ୍ୟ ଏକ ନାଇଁ।
ଧନ୍ୟ ଧନ୍ୟ ଏକ ନାଇଁ।
ପ୍ରଭୁ ସେବା ଏପରି ଦେବତା ପାପ ନେତ୍ରେ ଦେଖିଲଇ।
ପାପ ନେତ୍ରେ ଦେଖିଲଇ ଆରେ ଧନ୍ୟ, ପାପ ନେତ୍ରେ ଦେଖିଲଇ, ପାପ ନେତ୍ରେ ଦେଖିଲଇ ଏକ ନାଇଁ, ପାପ ନେତ୍ରେ ଦେଖିଲଇ।
ଧନ୍ୟବାଦ ଦେଲେ କୃଷ୍ଣକୁ। କହିଲେ, କୃଷ୍ଣ, ତୋରି ପାଇଁ ଆମେ ଆଜି ଏତେ ବଡ ଦେବତା ଏ ପାପ ନେତ୍ରରେ ଦେଖିଲୁ। ଏଇଭଳି କଥୋପକଥନ ହେଲା ବେଳେ ଏପଟରେ କଣ ହେଲା? ମନେ ଶଚୀପତି ଭାଳେ ଶଚୀପତି
ଭାଳେ, ମନେ ଶଚୀପତି ଭାଳେ ଶଚୀପତି ଭାଳେ।
ଗରୁଡ଼େ ଜୀବ ଆଦି ଜନ୍ତୁ ପକ୍ଷୀ ଆଳେ ଶଚୀପତି
ଭାଳେ ଶଚୀପତି ଭାଳେ।
ଗୋପପୁର ବୁଡ଼ାଇବି ସମୁଦ୍ର ଜଳେ।
ଶଚୀପତି ଭାଳେ ଶଚୀପତି ଭାଳେ।
ଏତେ କହି ଚାରି ମେଘ ପଠାଇଲା ଗୋପପୁରେ।
ଶଚୀପତି ଭାଳେ ଶଚୀପତି ଭାଳେ।
ଦେବରାଜ ଇନ୍ଦ୍ର ତା ପୂଜା ଯେତେବେଳେ ବନ୍ଦ ହେଇଗଲା, ଦେବରାଜ ଇନ୍ଦ୍ର ଚିନ୍ତା କଲା, ଇଏ ଗଉଡ଼ି ଆଜି ତମକୁ ଯମପୁରକୁ ପଠେଇବି। ଏଇ କଥାକୁ ବିଚାର କରି ଚାରି ମେଘକୁ ଗୋପପୁରକୁ ପଠେଇଲା। ଯେତେବେଳେ ଚାରି ମେଘକୁ ପଠେଇଲା, ହଉ ଆଦେଶ ମାତ୍ରକେ ଚାରି ମେଘ ବରସଇ ହୋ।
ମେଘ ବରସଇ।
ବରସଇ ଯେନେ ଦେବ ସଂସାର ଭସାଇ ହୋ।
ସଂସାର ଭସାଇ।
ଆରେ ବରସଇ ଯେନେ
ମେଘ ସଂସାର ଭସାଇ ହୋ, ସଂସାର ଭସାଇ।
ଏଭଳି ଭାବରେ ଚାରି ମେଘ ଅଛି ଗୋପସୀମାରେ ବର୍ଷା କଲେ। ଗୋପସୀମାରେ ମେଘ ଏ ବରଷା ଯେ କଲେ।